ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ସିପିଆଇଏମ୍ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ନବନିର୍ମାତା ଓ ଓଡ଼ିଶାର ଅଗ୍ରଗତିର ପ୍ରମୁଖ ପଣ୍ଡିତ ଗୋପବନ୍ଧୁ ଦାସ ଦିନ ମଜୁରିଆ, ଶ୍ରମିକ, ଚାଷୀ, କୃଷକମାନଙ୍କ ଉନ୍ନତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାର ବାସ୍ତବତା ଆଜି କେବଳ ସ୍ଲୋଗାନରେ ଅଟକି ଯାଇଛି। ଏହାକୁ ଆଖି ଆଗରେ ରଖି ଜନଜାଗରଣ ପାଇଁ ମହାତ୍ମା ଗାନ୍ଧୀ ଜୟନ୍ତୀଠାରୁ ବିଭିନ୍ନ ପଞ୍ଚାୟତରେ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବଦ୍ରି ନାରାୟଣ ଦାସଙ୍କ ଦ୍ୱାରା ଆୟୋଜିତ ଏହି ସାଧାରଣ ସଭାରେ ବାର୍ଦ୍ଧକ୍ୟ ଭତ୍ତା ଓ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଅପରପକ୍ଷରେ ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ଓ ଦିନମଜୁରିଆମାନଙ୍କୁ ଅଣଦେଖା କରୁଛନ୍ତି, ସେଥିପାଇଁ ଦେଶରେ ଏବେ ସେମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ବଜାରରେ ଦିନକୁ ଦିନ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ଆକାଶଛୁଆଁ ହେଉଥିବା ବେଳେ ସେହି ଅନୁପାତରେ ବାର୍ଦ୍ଧକ୍ୟ ଭତ୍ତା, ଧାନର ସର୍ବନିମ୍ନ କ୍ୱିଣ୍ଟାଲ ପ୍ରତି ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି ସହ ଦିନମଜୁରିଆଙ୍କ ମଜୁରୀ ବୃଦ୍ଧି ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷ୍ଣୁ ବେହେରା, ରମେଶ ବେହେରା, ସୁରେଶ ପାଣିଗ୍ରାହୀ, ଜୟ ସିଂ, ଡମ୍ବୁରୁଧର ସାହୁ, ପୀତାମ୍ବର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ଆଧୁନିକ ଓଡ଼ିଶାର ଯିଏ ଅଗ୍ରଦୂତ, ଓଡ଼ିଶା ନବଜାଗୃତିର ଯିଏ ଅନନ୍ୟ ବାର୍ତ୍ତାବହ, ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ। 147ତମ ଜୟନ୍ତୀ ଅବସରରେ ଗୋପବନ୍ଧୁଙ୍କ ପ୍ରତି ପ୍ରଥମେ ଆମେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରୁଛୁ। ସେହି ଅବସରରେ ସାରା ରାଜ୍ୟରେ ଆଜି ସାଧାରଣ ସଭା ସଂଗଠିତ କରାଯାଉଛି ଏବଂ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋପବନ୍ଧୁ ଯେତେବେଳେ ବଞ୍ଚିଥିଲେ ସ୍ୱାଧୀନତା ପୂର୍ବରୁ, ସେତେବେଳେ ଓଡ଼ିଶା ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟର ଚିର ସହସ୍ର ରାଜ୍ୟ ହେଇ ପରିଣତ ଏବଂ ବନ୍ୟାରେ ଲୋକଙ୍କ ଦ୍ୱାରରେ ପହଞ୍ଚି ଗୋପବନ୍ଧୁ ସେବାମୂଳକ କାର୍ଯ୍ୟଠୁ ଆରମ୍ଭ କରି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଏକ ସେ ସ୍ୱପ୍ନ ଦେଖିଥିଲେ। ଗୋପବନ୍ଧୁଙ୍କ ଜୀବଦଶାରେ ସେ ସ୍ୱପ୍ନ ପାଳନ ସାକାର ହୋଇପାରିଲାନି। ସ୍ୱାଧୀନତାର 75 ବର୍ଷ ପରେ ଆମେ ଦେଖୁଛୁ ଯେ ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ନେଇ ଗୋପବନ୍ଧୁ ତାଙ୍କର ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ଶ୍ରେଷ୍ଠ ଓଡ଼ିଶାରେ ପହଞ୍ଚାଇବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଆଜି ସବୁ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଇଛି। ଆଜି ଆମର କୃଷକ ସେ ଯେଉଁ ଫସଲ ଉତ୍ପାଦନ କରୁଛି, ତା'ର ଦାମ ପାଉନାହିଁ। ସବୁଠୁ ଯଦି ଅଧିକ କ୍ଷତିଗ୍ରସ୍ତ ଓଡ଼ିଶାର ଚାଷୀ। ଏବେ ରିପୋର୍ଟ ପାଇଲା ଜାତୀୟ ନମୁନା ସର୍ଭେ ସଂଗଠନର, ମାସିକ ତା'ର କୃଷକର ଆୟ ହେଉଛି 5112 ଟଙ୍କା। 27ତମ ରାଜ୍ୟ ହେଉଛି ଓଡ଼ିଶା, ଆମ ପଛକୁ ଝାଡ଼ଖଣ୍ଡ। ତେଣୁ ଓଡ଼ିଶାର କୃଷକର ଉନ୍ନତି ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। କୃଷିଜାତ ଦ୍ରବ୍ୟର ଦାମ ମିଳିଲାନି। କେବଳ ଧାନ ନୁହଁ, ଧାନଠୁ ଆରମ୍ଭ କରି ଓଡ଼ିଶାର ଚାଷୀ ଯାହା ବି ଉତ୍ପାଦନ କରୁଛି, ଏ ରାଜ୍ୟରେ ମୁଗ ହେଉଛି, ବିରି ହେଉଛି, ବାଦାମ ହେଉଛି, କପା ହେଉଛି, ମକା ହେଉଛି, ସୂର୍ଯ୍ୟମୁଖୀ ଫୁଲ ହେଉଛି, ପନିପରିବା ହେଉଛି, ଆବଶ୍ୟକତା ଅନୁସାରେ ନହେଲେ ମଧ୍ୟ ଆମ ରାଜ୍ୟରେ ଉତ୍ପାଦନ ହେଉଛି। କୌଣସି ଉତ୍ପାଦିତ ଦ୍ରବ୍ୟର ଚାଷୀ ଦାମ ପାଉନାହିଁ, ଚାଷୀର ଖର୍ଚ୍ଚ ବଢ଼ୁଛି, ଶ୍ରମିକ ତାର ଉଚିତ ମଜୁରୀ ପାଉନାହିଁ। ଏ ଦୁଇଟା ଉତ୍ପାଦନକାରୀ ଗୋଷ୍ଠୀ, ଗୋଟିଏ ଦିଗରେ ଶ୍ରମିକ ଆମ ରାଜ୍ୟର ନିର୍ମାଣ ଯେଉଁମାନେ କରୁଛନ୍ତି, ଆଉ ଗୋଟେ ଆମର ଅନ୍ନଦାତା କୃଷକ ଏବଂ କୃଷି ଶ୍ରମିକ, ଏମାନଙ୍କର ଆୟ ବଢ଼ୁନାହିଁ। ଆଜି ସଭାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କୃଷକ ଶ୍ରମିକର ମିଳିତ ସଂଗ୍ରାମ କରି ଓଡ଼ିଶାକୁ ଆଗେଇ ନେବା ପାଇଁ ଆମେ ଯେଉଁ ବିକଳ୍ପ ନୀତିରେ ବିଶ୍ୱାସ କରୁଛୁ, ଚାଷୀର ଫସଲର ଦାମ କେମିତି ମିଳିବ, ଧାନ କୁଇଣ୍ଟାଲ 3000 ଟଙ୍କା ଏବଂ ବୃଦ୍ଧ ବୃଦ୍ଧା ସେମାନଙ୍କର ପେନ୍ସନ୍ ଯେଉଁଟା ଭତ୍ତା ସର୍ବନିମ୍ନ ମାସିକ 3000 ଟଙ୍କା କେମିତି ହେବ, ସମସ୍ତଙ୍କ ହାଣ୍ଡିଶାଳ ଅଚଳ ହୋଇସାରିଲାଣି, ଦର ବୃଦ୍ଧି କେମିତି ନିୟନ୍ତ୍ରଣ ହେବ, ସେଇଥିପାଇଁ ସାରା ରାଜ୍ୟରେ ଏ ସଚେତନ ସଭା ମାନେ ଚାଲିଛି। ତାର ଅଂଶ ସ୍ୱରୂପ ହେଉଛି ବର୍ତ୍ତମାନ ଭଟିମୁଣ୍ଡା ଗାଁରେ ଏ ସାଧାରଣ ସଭାର ଆୟୋଜନ।
ଆମର ସାରା ରାଜ୍ୟରେ ପ୍ରଚାର ଅଭିଯାନ ଚାଲିଛି। ସେଟା ହେଉଛି ଯେ ଦୁଇଟା ସମସ୍ୟାରେ ଲୋକ ବର୍ତ୍ତମାନ ପଡ଼ିଛନ୍ତି। ଗୋଟେ ହେଉଛି ଦରଦାମ ବୃଦ୍ଧି, ଆଉ ଗୋଟେ ହେଉଛି ଘରେ ଘରେ ହେଉଛି ବେକାରୀ। ଏ ଦୁଇଟା ସମସ୍ୟା ଆଜି ଜନଗଣକୁ ପୁରା ଅବସ୍ଥା ଖରାପ କରିଦେଇଛି। ତେଣୁ ତା ଉପରେ ଆମର ପ୍ରଚାର ଅଭିଯାନ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଏ ପନିପରିବାର ଦର କିଭଳି, ମାନେ ଏମିତି ଶୁଣା ହିଁ ନଥିଲା କେବେ ଯେ ଟମାଟୋ କିଲୋ 250 ଟଙ୍କା, 300 ଟଙ୍କା, ଲଙ୍କା କିଲୋ 200 ଟଙ୍କା, ଏଭଳି ଅବସ୍ଥା କେବେ ହେଇନଥିଲା ଆମ ଦେଶରେ, ଆମ ରାଜ୍ୟରେ। ଏବଂ ଆଜି ବି ବାଇଗଣ 100 ଟଙ୍କା, ଆପଣ ଦେଖିବେ ଆଜି ବି ବଜାରରେ ବାଇଗଣ 100 ଟଙ୍କା। ତେଣୁକରି ଲୋକଙ୍କର ଇନକମ୍ କିଛି ବଢ଼ୁନାହିଁ। ଆଉ ସବୁଠୁ ଦୁଃଖର ବିଷୟ ହେଉଛି ଯେ ମୋଦିଙ୍କ ସରକାର ଏ 9 ବର୍ଷ ଭିତରେ ଆସିଲା ପରେ ପ୍ରତ୍ୟେକ ଜିନିଷର ଦ୍ରବ୍ୟ 3 ଗୁଣା ମାନେ ବଢ଼ିଛି। ଯାହାର ଦାମ ଥିଲା 10 ଟଙ୍କା, ସେଇଟା ହେଇଛି 30 ଟଙ୍କା 9 ବର୍ଷ ଭିତରେ। ଏବଂ ଏମାନେ ବ୍ୟବସାୟୀମାନଙ୍କୁ ନିୟନ୍ତ୍ରଣ କରିବା, କଳାବଜାରୀମାନଙ୍କୁ ନିୟନ୍ତ୍ରଣ କରିବା ବଦଳରେ ଏମାନେ କଳାବଜାରୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଜି ମାନେ ଉପଯୁକ୍ତ ଦର ଦେଲେ ମାଲଟା ମିଳୁନି, କିନ୍ତୁ କଳାବଜାରୀ ଟଙ୍କା ଦେଲେ ମାଲଟା ମିଳୁଛି।
ଯଦି ଅଧିକା ଦାମ ଦେଲେ ମିଳୁଛି, ତାହେଲେ ମାଲଟା ଆସୁଛି କେଉଁଠୁ? ମାଲଟା ଏମାନେ ଷ୍ଟକ୍ ରଖିଛନ୍ତି, ଅଧିକା ଦେଲେ ଦେଉଛନ୍ତି ଏବଂ ସରକାର ତାଙ୍କଠୁ ଭାଗ ନେଉଛନ୍ତି। ଆମର ଦାବି ହେଉଛି ଯେ ଯାହାର ଯେତିକି ଭାଗ ସେତିକି ଭାଗ ତାକୁ ଦିଅ। ଜନସଂଖ୍ୟାରେ ଯେତିକି ଭାଗ, ଜନସଂଖ୍ୟାରେ ଆମର ହେଲା ଉଚ୍ଚବର୍ଣ୍ଣ ହେଲେ 2%, 100 ଟଙ୍କା ଯଦି ବଜେଟ୍ ହେଲା ସେ ନିଅନ୍ତୁ 2%, ପଛୁଆ ବର୍ଗ ହେଲେ 60%। 100 ଟଙ୍କା 60 ଟଙ୍କା ଦିଅ, ଚାଷୀକି ଦିଅ, ମୂଲିଆକୁ ଦିଅ, ତେଲିକି ଦିଅ, ଗୁଡ଼ିଆକୁ ଦିଅ। ଖାଲି ଗୋଟେ ଜାତି କାହିଁ ନେଇଯାଉଛି? ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସେତେବେଳେ ହେବ ଯେତେବେଳେ ଟଙ୍କାଟା ସମାନ ବଣ୍ଟା ହେବ। ଯାହାର ଯେତିକି ଅଂଶ ସେତିକି ଦିଅ ତାକୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଧାନ କୁଇଣ୍ଟାଲ 3000 ଟଙ୍କା କର ଏବଂ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କର। ଏବଂ ଏ ଦାବିରେ ଆମ ଲଢ଼େଇ ଚାଲିଛି ଏବଂ ବ୍ଲକ ମଧ୍ୟ ଘେରାଉ କରାଯିବ ଏ ପ୍ରଚାର ଅଭିଯାନ ପରେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।